ବାଚସ୍ପତି ମହୋଦୟ, 2021-22 ଆର୍ଥିକ ବର୍ଷ ବଜେଟ୍ ପାଇଁ ଅର୍ଥର ଉତ୍ସ। 2021-22 ଆର୍ଥିକ ବର୍ଷର ବ୍ୟୟ ଅଟକଳକୁ ମୁଖ୍ୟତଃ ରାଜସ୍ୱ ପ୍ରାପ୍ତିରୁ 1,25,600 କୋଟି ଟଙ୍କା ଏବଂ ଋଣ ଓ ଅନ୍ୟାନ୍ୟ ବାବଦରୁ ମିଳିବାକୁ ଥିବା 44,400 କୋଟି ଟଙ୍କାରୁ ଭରଣା କରାଯିବାର ପ୍ରସ୍ତାବ ରହିଛି। କିନ୍ତୁ ନେଟ୍ ଋଣ ପରିମାଣ 18,465 କୋଟି ଟଙ୍କା ହେବ। 2021-22 ଆର୍ଥିକ ବର୍ଷ ପାଇଁ ଆକଳିତ ମୋଟ ରାଜସ୍ୱ ପ୍ରାପ୍ତି ମଧ୍ୟରେ ରାଜ୍ୟର ନିଜସ୍ୱ ଟିକସ 37,500 କୋଟି ଟଙ୍କା, ନିଜସ୍ୱ ଅଣଟିକସ ରାଜ୍ୟର ରାଜସ୍ୱ 20,000 କୋଟି ଟଙ୍କା, କେନ୍ଦ୍ରୀୟ ଟିକସରେ ରାଜ୍ୟ ଅଂଶ 30,137 କୋଟି ଟଙ୍କା ଏବଂ ଦ୍ରବ୍ୟ ଓ ସେବା କର କ୍ଷତିପୂରଣ ଜିଏସ୍ଟି କମ୍ପେନସେସନ୍ ସମେତ କେନ୍ଦ୍ରୀୟ ଅନୁଦାନ 37,963 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମହାମାରୀ ଦ୍ୱାରା ଶିଥିଳ ରାଜ୍ୟ ଅର୍ଥନୀତିରେ ପୁନରୁଦ୍ଧାର ଲକ୍ଷଣ ଦେଖାଯାଉଛି। ପ୍ରଗତିର ମୂଳଧାରାକୁ ଫେରି ଆସି ଏକ ପରିବର୍ତ୍ତିତ ନୂତନ ଓଡ଼ିଶାର ପରିକଳ୍ପନା କରିବା ଲାଗି ସମୟ ଉପନୀତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଭାବଶାଳୀ ନେତୃତ୍ୱରେ ବିଗତ 20 ବର୍ଷ ଧରି ଆମେ ଏକ ସ୍ଥିର ସରକାର ପାଇଛୁ। ଏକ ସୁସଙ୍ଗତ ନୀତି ଓ କାର୍ଯ୍ୟଧାରା ସହିତ ଆମେ ରାଜ୍ୟ ଅର୍ଥନୀତିର ଦୃଢ଼ ବିକାଶ ସାଧନ କରିପାରିଛୁ। ରାଜ୍ୟରେ ଦାରିଦ୍ର୍ୟ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି। କୃଷକର ଆୟ ଦ୍ୱିଗୁଣିତ ହୋଇଛି ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ ଉଚ୍ଚତମ ମାନକ ପ୍ରତିଷ୍ଠା କରିଛୁ। ତତ୍ସଙ୍ଗେ ଓଡ଼ିଶାର କ୍ରୀଡ଼ା ଓ ପର୍ଯ୍ୟଟନକୁ ପ୍ରାଧାନ୍ୟ ମିଳିଛି। ପୁଞ୍ଜିନିବେଶ ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ସବୁଠୁ ଅଧିକ ଉପଯୁକ୍ତ ଲକ୍ଷ୍ୟସ୍ଥଳ ପାଲଟିଛି। ଏହି ବଜେଟ୍ ଏକ ପରିବର୍ତ୍ତନକାରୀ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିର ସୃଷ୍ଟି, କୃଷି, ଜୀବିକା, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ତଥା ଶିଳ୍ପ କ୍ଷେତ୍ର, ଶିକ୍ଷା, ଦକ୍ଷତା, କ୍ରୀଡ଼ା, ପର୍ଯ୍ୟଟନ, ସଂସ୍କୃତି ଏବଂ ଆହୁରି ଅନେକ ବିଷୟ ଉପରେ ଧ୍ୟାନ ଦେଇଛି। ଓଡ଼ିଶା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମେଡ଼ିକାଲ ଓ ଚିକିତ୍ସାଳୟକୁ ଏକ ଏମ୍ସ ପ୍ଲସ୍ ପ୍ରତିଷ୍ଠାନରେ ରୂପାନ୍ତର କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 3500 କୋଟି ଟଙ୍କା ବ୍ୟୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମେଡ଼ିକାଲକୁ ଏକ 5000 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟରେ ପରିବର୍ତ୍ତିତ କରିବା ପାଇଁ ଏକ ବୃହତ୍ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଦେଶର ସର୍ବବୃହତ୍ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଅନୁଷ୍ଠାନ ହେବ। ଏଥିପାଇଁ 2021-22 ଆର୍ଥିକ ବର୍ଷରେ ମୁଁ 500 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ରାଜ୍ୟର ପ୍ରମୁଖ ଐତିହାସିକ ସ୍ଥଳୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ରୂପାନ୍ତରିତ କରିବା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଏହା ମଧ୍ୟରେ ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିବର୍ତ୍ତନ କରିବା, ଏକାମ୍ର କ୍ଷେତ୍ର Amenities and Monument Revival Action, Ekamra, short ଫର୍ମରେ ଏକାମ୍ର ପ୍ଲାନ୍ ଏବଂ Samaleswari Temple Area Management and Local Economic Initiative, Samalei ପ୍ରଭୃତି ବୃହତ୍ ଯୋଜନା ଅନ୍ତର୍ଭୁକ୍ତ। 2021-22 ଆର୍ଥିକ ବର୍ଷରେ ଐତିହ୍ୟ ସହର ପୁରୀର ବିକାଶ ନିମନ୍ତେ ଅବଢ଼ା ଯୋଜନା ଅଧୀନରେ 542 କୋଟି ଟଙ୍କା, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 65 ଏକରରୁ ଉର୍ଦ୍ଧ୍ୱ ଜମି ପଥଚାରୀଙ୍କ ଲାଗି ଉନ୍ମୁକ୍ତ କରିବା ନିମନ୍ତେ ଏକାମ୍ର ଯୋଜନା ଅଧୀନରେ 200 କୋଟି ଟଙ୍କା ଏବଂ ସମଲେଇ ଯୋଜନାରେ 200 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ରଖୁଛି। ଭୁବନେଶ୍ୱର ଓ ରାଉରକେଲା 2023ରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆୟୋଜନ କରିବାର ସୁଯୋଗ ପାଇ ଓଡ଼ିଶା ଗୌରବାନ୍ୱିତ। ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ 2023 ହକି ବିଶ୍ୱକପ୍ ଲାଗି ପ୍ରାକ୍ ପ୍ରସ୍ତୁତିର ଅଂଶ ସ୍ୱରୂପ ରାଉରକେଲାଠାରେ 15 ଏକର ପରିମିତ ଭୂମି ଉପରେ ଏକ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରାଯିବ। 20,000 ଦର୍ଶକ ବସିପାରିବା କ୍ଷମତା ବିଶିଷ୍ଟ ଏହି ଷ୍ଟାଡିୟମ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମରେ ପରିଣତ ହେବ। ମୁଁ ଏଥି ନିମନ୍ତେ 90 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ବର୍ତ୍ତମାନ ମୁଁ ଏହି ବଜେଟରେ ବିଭିନ୍ନ କ୍ଷେତ୍ର ଲାଗି ଉଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋକପାତ କରୁଛି। ମାନ୍ୟବର ବାଚସ୍ପତି ମହୋଦୟ, ସ୍ୱାସ୍ଥ୍ୟ। ମହାମାରୀର ଅଚାନକ ଆବିର୍ଭାବ ଏବଂ ଏହାର ପରିଚାଳନା ଏପରି ଏକ ଅଦୃଷ୍ଟପୂର୍ବ ଜରୁରୀକାଳୀନ ଜନସ୍ୱାସ୍ଥ୍ୟ ସମସ୍ୟାକୁ ମୁକାବିଲା କରିବା ପାଇଁ ସର୍ବୋତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଏବଂ ଡାକ୍ତର ତଥା ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସଦା ପ୍ରସ୍ତୁତ ଅବସ୍ଥାରେ ରଖିବା ଉପରେ ଆମର ବିଶ୍ୱାସକୁ ଦୃଢ଼ୀଭୂତ ରଖିଛି। ମୁଁ ସାର୍ବଜନୀନ ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ 9164 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଉପସ୍ଥାପନ କରୁଛି। ଆମର ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ 70 ଲକ୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ପରିବାର ପିଛା 5 ଲକ୍ଷ ଟଙ୍କାର ବାର୍ଷିକ ସ୍ୱାସ୍ଥ୍ୟ ବୀମା, ଏବଂ ପରିବାରର ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ଏହି ଯୋଜନା ପାଇଁ 1353 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ଏବଂ ସେବା ଯୋଗାଇ ଦେବା ପାଇଁ ମୁଁ 1572 କୋଟି ଟଙ୍କାର ବ୍ୟୟବରାଦ କରୁଛି। ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ଏବଂ ଭିତ୍ତିଭୂମି ନିର୍ମାଣ ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 1755 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ପରିମଳ ବ୍ୟବସ୍ଥା, ସଫେଇ, ନିରାପତ୍ତା, ଉଦ୍ୟାନ କାର୍ଯ୍ୟ ଏବଂ ଲିଫ୍ଟ ସେବା ଆଦିର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ନିର୍ମଳ ଯୋଜନା ଅଧୀନରେ 370 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ଉନ୍ନତ ମାନର ଉପକରଣ ଓ ଯନ୍ତ୍ରପାତି ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି କରିବା ପାଇଁ 117 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆହୁରି ମଧ୍ୟ ସ୍ୱାସ୍ଥ୍ୟ ଏବଂ ଭେଷଜ ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳର ବିକାଶ ଲାଗି ଆମେ 312 କୋଟି ଟଙ୍କା ବ୍ୟୟବରାଦ କରିଛୁ। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଏବଂ ଟ୍ରମା କେୟାର ଯୋଗାଇ ଦେବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦରେ ଆମେ ଏକ ନୂତନ ଯୋଜନା Free Treatment for Trauma Fund ପ୍ରଚଳନ କରିବାକୁ ପ୍ରସ୍ତାବ ରଖୁଛୁ। ଏତଦ୍ ବ୍ୟତୀତ ନିରାମୟ ଯୋଜନା ଅଧୀନରେ ମାଗଣାରେ ଔଷଧ ଯୋଗାଇ ଦେବା ପାଇଁ 600 କୋଟି ଟଙ୍କା, ନିଦାନ ଯୋଜନା ଅଧୀନରେ ଦେୟମୁକ୍ତ ଭାବେ ରୋଗ ନିରୂପଣ ପାଇଁ 229 କୋଟି ଟଙ୍କା ଏବଂ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଲାଗି 162 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବଜେଟରେ ଥିବା ବ୍ୟୟବରାଦ ବ୍ୟତୀତ ଜନସ୍ୱାସ୍ଥ୍ୟ ସମ୍ପର୍କିତ ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ଅନ୍ୟ ବିଭାଗ ଯଥା ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଇତ୍ୟାଦି ମାଧ୍ୟମରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆହୁରି ମଧ୍ୟ ଓମ୍ବାଡସି ପାଣ୍ଠି ତଥା ଡିଏମ୍ଏଫ୍ ପ୍ରଭୃତି ବଜେଟ୍ ବହିର୍ଭୂତ ସମ୍ବଳ ଜନସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଲାଗି ଉପଯୋଗ କରାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମଗ୍ରିକ ଭାବେ ପ୍ରାୟ 13,000 କୋଟି ଟଙ୍କା ବ୍ୟୟ ହେବ।